ମଙ୍ଗଳବାର ଦିନ ବିଜୁ ଯୁବ ଜନତା ଦଳର 25 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ରମ୍ଭା ବିଜୁ ଯୁବ ଛାତ୍ର ଜନତା ପକ୍ଷରୁ ଏକ ଅଭିନବ ଉପାୟରେ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଗୁପ୍ତେଶ୍ୱର ମନ୍ଦିର ପରିସରରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା। ତତ୍ସହିତ ଦଳୀୟ କର୍ମୀମାନଙ୍କ ପକ୍ଷରୁ ବିଭିନ୍ନ ଉପଯୋଗୀ ଚାରା ରୋପଣ କରିବା ସହ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ସାମିଲ ହୋଇ ଉତ୍ସାହିତ କରିଥିଲେ। ଏଥିସହିତ ଉତ୍ସାହୀ ଓ ପ୍ରତ୍ୟେକ ଉପସ୍ଥିତ କର୍ମୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସୁରତ ପାହାନ, ଅନ୍ତର୍ଯାମୀ ବେହେରା, ଲିଙ୍ଗରାଜ ମହାପାତ୍ର, ପ୍ରାକ୍ତନ ଅଧ୍ୟକ୍ଷା ସୌଦାମିନୀ ବିଶ୍ୱାଳ, ବିଜୟ ଚନ୍ଦ୍ର ବିଶ୍ୱାଳ, ରାଜେନ୍ଦ୍ର ପାତ୍ର, କାମେଶ୍ୱର ବେହେରା, ମହିଳା ସଭାନେତ୍ରୀ ଏ ସସ୍ମିତା ପାତ୍ର, ରମ୍ଭା ବିଜୁ ଯୁବ ସଭାପତି ଶ୍ରୀକାନ୍ତ ବିଶ୍ୱାଳ, ଡିଜିଟାଲ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଶଙ୍କର ବିଶ୍ୱାଳ, ସାଗର ନାହକ, ସୁରେଶ ଚନ୍ଦ୍ର ନାହକ, ମନୋଜ ତରେଇ, ଗଦାଧର ପରିଡ଼ା, ସୁଶାନ୍ତ ତରେଇ, ଗଙ୍ଗାଧର ପାତ୍ର, ବାବାଜୀ ପାତ୍ର, ମୀନକେତନ ଦରା, ଜିତୁ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ଜଗନ ପରିଡ଼ା ପ୍ରମୁଖ ଶତାଧିକ ଦଳୀୟ କର୍ମୀ, ନେତା ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।